ବିଜେଡିରେ ଫାଟ। ବିଜେଡି_ନେତାଙ୍କ_ବିରୋଧରେ_ବିଜେଡି_ନେତାଙ୍କ_ବୟାନ।
ନବୀନ ପଟ୍ଟନାୟକ ତାଙ୍କୁ କହିଛନ୍ତି କି ସେ କଥା କହିବା ପାଇଁ? ଏ କଥା କହିବାର ଯଥାର୍ଥତା କିଛି ନାହିଁ।
ପରାଜୟ_ପରେ_କଣ୍ଟ୍ରୋଲ_ବାହରେ_ନେତାଙ୍କ_ତୁଣ୍ଡ। ରାଜ୍ୟବାସୀ କ୍ଷମତାଚ୍ୟୁତ କରିଥିବା କଥାକୁ ଗ୍ରହଣ କରିପାରୁନି ବିଜେଡି। ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଗୋଟିଏ ପରେ ଗୋଟିଏ ନେତା ଦେଖାଉଛନ୍ତି ରଙ୍ଗୀନ ସ୍ୱପ୍ନ। ପ୍ରଥମେ ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ପରେ ସାଂସଦ ମୁନା ଖାଁ, ତାପରେ ଅତନୁ ସବ୍ୟସାଚୀ ନାୟକ। ପରେ ଏହି ତାଲିକାରେ ଯୋଡ଼ି ହୋଇଛନ୍ତି କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନ। କ୍ଷମତାରୁ ଗଲା ପରେ ଏବେ ବ୍ୟାକଡୋରରେ ଏଣ୍ଟ୍ରି ମାରି ସରକାର କରିବାକୁ ପ୍ରୟାସ ଆରମ୍ଭ କରିଛି ବିଜେଡି। ଲତିକା କହିଛନ୍ତି, ଖୁବ୍ ଶୀଘ୍ର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ସମସ୍ତେ ଏକାଠି ହୋଇ ନବୀନଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରିବାକୁ ବିଜେଡି କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ଲତିକା। ସେ କହିଛନ୍ତି, ଆଗାମୀ ଦିନରେ ପୁଣି ଥରେ ଲଢ଼େଇ ହେବ, ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ଏସବୁ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ବିଜେଡିର ବରିଷ୍ଠ ନେତା ତଥା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର।
କାହା ପାଟିରେ କିଏ ହାତ ଦେଇପାରିବନି। ସେଥିପାଇଁ ସେ ପ୍ରାଧିକୃତ କି ନାହିଁ ମୁଁ ଜାଣିନି। ନବୀନ ପଟ୍ଟନାୟକ ତାଙ୍କୁ କହିଛନ୍ତି କି ସେ କଥା କହିବା ପାଇଁ? ଏ କଥା କହିବାର ଯଥାର୍ଥତା କିଛି ନାହିଁ। ସଂଖ୍ୟାଗରିଷ୍ଠତା ପାଇକି ବିଜେପି ସରକାର ଗଢ଼ିଛି, ସେଠି ଫେର ବିଜେଡ଼ି ସରକାର ଗଢ଼ିବ, କଂଗ୍ରେସ ସାଙ୍ଗରେ ମିଶିବ। ଏଇସବୁ ଅବାସ୍ତବ କଥା ଗୁଡ଼ା କିଏ କାହିଁକି କହୁଛନ୍ତି ମୁଁ ଜାଣିପାରୁନି। ସେ କଥାର ଉତ୍ତର ସେ ହିଁ କେବଳ ଦେଇପାରିବେ।
ସେପଟେ ବିଜେପି ନେତା ତଥା ଆସ୍କା ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ବିଜେଡି ଦୀର୍ଘଦିନ ହେଲା କ୍ଷମତାରେ ଥିବାରୁ ପରାଜୟକୁ ଗ୍ରହଣ କରିପାରୁନାହାନ୍ତି। ସେମାନଙ୍କ ହାତରୁ ବହୁଦିନ ହେଲା ଶାସନ ଭାର ଗଲାଣି। ସେମାନେ ଏକଥାକୁ ବୁଝିବା ଦରକାର। ସେମାନେ ଏବେ ବିରୋଧୀ ଦଳରେ ଅଛନ୍ତି। ବିଜେଡିରେ ନବୀନଙ୍କ କଥାକୁ କେହି ମାନିବାକୁ ନାରାଜ। ଆଉ ଅଳ୍ପ ଦିନ ଭିତରେ ବିଜେଡି ଦଳ ଆଉ ରହିବ ନାହିଁ।
ସେମାନଙ୍କର ଶାସନ ଗଲାଣି, ବିଜେପିର ଶାସନ ଆସିଲାଣି, ସେଇଟା ସେମାନେ ବୁଝିବା ଦରକାର। ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକର ନେତୃତ୍ୱ ବିଜୁ ଜନତା ଦଳରେ କେହି ମାନିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ନୁହନ୍ତି। ଅତି କମ୍ ଦିନ ଭିତରେ ଆପଣ ଦେଖିବେ ଏ ଦଳ ରହିବ ନାହିଁ ଆଜ୍ଞା।
ସରକାର ଗଠନ କରିବା ନେଇ ଯେଉଁ ସଂଖ୍ୟା ଦରକାର, ତାହା ବିଜେଡି କଂଗ୍ରେସ ମେଣ୍ଟ କଲେ ବି ସଂଖ୍ୟାଗରିଷ୍ଠତା ହାସଲ କରିପାରିବେ ନାହିଁ। ସରକାର ଗଠନ କରିବାକୁ ହେଲେ ବିଜେପିରୁ 10ରୁ ଅଧିକ ବିଧାୟକଙ୍କୁ ନିଜ ସପକ୍ଷରେ ନେବାକୁ ପଡ଼ିବ, ଯାହା ସମ୍ଭବ ନୁହେଁ। ଯଦି ବିଜେପି ବିଧାୟକ ଏହି ମେଣ୍ଟରେ ସାମିଲ ହୁଅନ୍ତି, ତାହେଲେ ଦଳ ବିରୋଧୀ ଆଇନ ଅନୁସାରେ ସଭ୍ୟ ପଦ ରଦ୍ଦ ହୋଇଯିବ। ବିଜେଡି ସରକାର ଗଠନ କରିବାକୁ ହେଲେ 2/3 ବିଜେପି ବିଧାୟକଙ୍କ ସମର୍ଥନ ଦରକାର, ଯାହା ଅସମ୍ଭବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଦିଲ୍ଲୀପ ସାହୁ ଓ ସୀମାଞ୍ଚଳ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।